ବାଲେଶ୍ୱର ତେଲେଙ୍ଗାସାହି ନିକଟରେ ଖୋଲିଲା ନୂତନ ମେକଅପ୍ ଷ୍ଟୁଡିଓ ଓ ସେଲୁନ ଏମରାଲ୍ଡ। ମେକଅପ୍ ଷ୍ଟୁଡିଓର ମୁଖ୍ୟ ଗୀତାଞ୍ଜଳି ପଣ୍ଡା ଓ ଗୌରଚନ୍ଦ୍ର ପଣ୍ଡାଙ୍କ ଉପସ୍ଥିତିରେ ଅନନ୍ତ ପ୍ରସାଦ ପଣ୍ଡା ଓ ଅନ୍ନପୂର୍ଣ୍ଣା ପଣ୍ଡା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହା ହେଉଛି ଦ୍ୱିତୀୟ ଷ୍ଟୁଡିଓ ଓ ସେଲୁନ। ସମସ୍ତ ପ୍ରକାରର ମେକଅପ୍ ସୁଲଭ ମୂଲ୍ୟରେ ମହିଳାଙ୍କୁ ଯୋଗାଇ ଦେବା ଲକ୍ଷ୍ୟ ନେଇ ଏହି ଷ୍ଟୁଡିଓ ଖୋଲାଯାଇଥିବା ବେଳେ ଅଭିଜ୍ଞ ମେକଅପ୍ ଆର୍ଟିଷ୍ଟଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ମୁମ୍ବାଇ, ଦିଲ୍ଲୀ ଓ ଭୁବନେଶ୍ୱର ଭଳି ସ୍ଥାନରେ ମେକଅପ୍ ଷ୍ଟୁଡିଓରେ ମିଳୁଥିବା ସେବା ଏହି ଏମରାଲ୍ଡରେ ମିଳିପାରିବ। ତେଣୁ ମେକଅପ୍ ନେବାକୁ ଚାହୁଁଥିବା ମହିଳା ତୁରନ୍ତ ମେକଅପ୍ ଷ୍ଟୁଡିଓକୁ ଆସିବାକୁ ଶ୍ରୀମତୀ ପଣ୍ଡା ନିବେଦନ କରିଛନ୍ତି।
ହଁ, ମୁଁ ଆକ୍ଚୁଆଲି ଏମରାଲ୍ଡ ଷ୍ଟୁଡ଼ିଓର ଓନର୍ ଆଉ ଏଇଟା ମୋର 20 ବର୍ଷ ହେଲା ମୋର ଏଇଟା ଚାଲିଛି। ତ ଏଇଟା ମୁଁ ବ୍ରାଞ୍ଚ ଟୁ ବନେଇଛି ଏଠି। ସ୍ପେସିଆଲି ମେକଅପ୍ ଆର୍ଟ, ମାନେ ମେକଅପ୍ର, ବ୍ରାଇଡ଼ାଲ୍ ମେକଅପ୍ର ଆମେ ଦେଉଛୁ ସର୍ଭିସ୍, ଯେଉଁଟାକି ଆମର ବାଲେଶ୍ୱରରେ ନୂଆ କନସେପ୍ଟରେ ହେଇଛି। ଏଇଟା ଆମର ଯେମିତିକି ରାଜସ୍ଥାନୀ ଫିଲ୍ ଆସିବ, ରାଜୱାଡ଼ା ଫିଲିଙ୍ଗସ୍ ଆସିବ, ସେଇ ହିସାବରେ ଷ୍ଟୁଡ଼ିଓଟା ବନା ହେଇଛି। ତ ଯେମିତିକି ଲୋକମାନେ ପଚାରୁଛନ୍ତି କି ପ୍ରାଇସ୍ କିଛି ବଢ଼ିଯିବ କି, ଏତେ ଭଲ ଷ୍ଟୁଡ଼ିଓ ବନା ହେଇଛି, ବଟ୍ ପ୍ରାଇସ୍ ଯାହା ଥିଲା ସେଇଆ ହିଁ ରହିବ। ଯେମିତିକି ଏଠି ପେଡ଼ିକ୍ୟୁର୍, ମେନିକ୍ୟୁର୍, ଫେସିଆଲ୍, ନ୍ୟୁ କିଛି ବି ମେକଅପ୍ ଉପରେ ମେନ୍ ମୁଁ ଫୋକସ୍ କରୁଛି। ତ ବ୍ରାଇଡ଼ାଲ୍ ମେକଅପ୍ ହିଁ, ଯେଉଁଟାକି ଦିଲ୍ଲୀ ଆର୍ଟିଷ୍ଟ ମାନେ ଦେଉଛନ୍ତି କି ଭୁବନେଶ୍ୱର ଆର୍ଟିଷ୍ଟ ମାନେ ଦେଉଛନ୍ତି, ତ ଏଇଠି ମୁଁ ସେଇଟା ଆଭେଲେବୁଲ୍ କରୁଛି।
ମୋ ନାଁ ହେଉଛି ପ୍ରଜ୍ଞା ସ୍ୱାଇଁ। ଏଠି ବାଲେଶ୍ୱରରେ ହିଁ ମୋ ଘର। ଷ୍ଟୁଡ଼ିଓ ବିଷୟରେ ତ ମୁଁ ଜାଣିଲିଣି, ଏଠି 3 ବର୍ଷ ହେଇଗଲାଣି। ମୁଁ ଜାଣିଛି ଯେ ବାଲେଶ୍ୱରରେ ଏମରାଲ୍ଡ ବ୍ୟୁଟି ସାଲନ୍ ଗୋଟେ ଅଛି ବୋଲି, କିନ୍ତୁ ମୁଁ ଏ ଦୀର୍ଘ ଗୋଟେ ବର୍ଷ ହେଲାଣି ଏ ସାଲନ୍ ସହିତ ଜଡ଼ିତ। ଆଉ ମୋର ଏଇ ବର୍ଷେ ଭିତରେ ଯେତେ ବି ଫଙ୍କସନ୍ ବଗେରା ହେଇଛି, ପାର୍ଟି ବଗେରା ହେଇଛି, ସବୁରେ ମେକଅପ୍ ହଉ କିମ୍ବା ଫେସିଆଲ୍ ହଉ, ସବୁକିଛିର ସର୍ଭିସ୍ ମୁଁ ଏଇଠୁ ହିଁ ନିଏ। ଆଉ ଏତେ ଭଲ ସର୍ଭିସ୍ ଆଉ ଏତେ ଭଲ ଫ୍ୟାସିଲିଟିସ୍ ଅଛି। ତାପରେ ବି ଆର ପୂର୍ବର ଯେଉଁ ବ୍ରାଞ୍ଚ ଥିଲା ଆଜିମାବାଦରେ, ସେଠି ଯେତେ ସୁନ୍ଦର ଆମ୍ବିଏନ୍ସ ଥିଲା, ଏଠି ଯେଉଁ ଆମ୍ବିଏନ୍ସ ଅଛି ଆଉ ଏଠି ଯେଉଁ ବ୍ୟୁଟି ସାଲନ୍ ନୂଆ ହେଇଛି ବର୍ତ୍ତମାନ, ଏତେ ସୁନ୍ଦର ହେଇଛି। ମାନେ ବାଲେଶ୍ୱରରେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରକୁ ଟକ୍କର ଦେଲା ଭଳିଆ ଗୋଟେ ବ୍ୟୁଟି ସାଲନ୍ ହେଇଛି। ସେଟା ଦେଖିକି ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ବି ଆମ ଭଳିଆ କ୍ଲାଏଣ୍ଟ ଆସିବେ ଏଥର, ଭୁବନେଶ୍ୱରର ଏକ୍ସପିରିଏନ୍ସ, ବ୍ୟୁଟି ସାଲନ୍ର ଏକ୍ସପିରିଏନ୍ସ ତାଙ୍କୁ ଆଜି ବାଲେଶ୍ୱରରେ ଏବେଠୁ ମିଳିବ।
ମାଇସେଲ୍ଫ ଇପ୍ସିତା। ଷ୍ଟୁଡ଼ିଓ ତ ଏଇ ଷ୍ଟୁଡ଼ିଓଟା ତ ନୂଆ ଆଉଟଲେଟ୍। ଯେଉଁଟା ପୁରୁଣା ଯେଉଁଠି ଷ୍ଟୁଡ଼ିଓଟା, ସେଇଠି ମୁଁ ବହୁତ ପୁରୁଣା କଷ୍ଟମର୍। ମାନେ ଅଲମୋଷ୍ଟ ଏଭ୍ରି ସର୍ଭିସେସ୍ ମୁଁ ନେଇଛି ସେଠୁ। ମେକଅପ୍ ହେଇଗଲା, ଏନି ଅଦର ସର୍ଭିସେସ୍ ହେଇଗଲା, ସବୁ ଜିନିଷ ନେଇଛି। Everything is very good. Service ତ ବହୁତ ଭଲ। ଓଭରଅଲ୍ କିଛି ବି ସର୍ଭିସ୍ ନିଅନ୍ତୁ, everything is very good and specially ମେକଅପ୍ଟା the best. ମାନେ ଆମେ କମ୍ପେୟାର କରିବା ପାଇଁ ଯଦି ଚାହିଁବା, we can compare. ଭୁବନେଶ୍ୱରରେ ଯେଉଁ ବାଲା ମେକଅପ୍ ଜିନିଷ ଗୁଡ଼ା ପାଇଁ ଲୋକ ଭୁବନେଶ୍ୱର ପଳାନ୍ତି, ତ ସେଇ ବାଲା ସେମ୍ ମେକଅପ୍ ଆଣ୍ଡ ଅଲ୍ ଆମେ ଏଇଠି ଆରାମସେ ପାଇପାରିବା।
ଏହା କହିବାକୁ ଚାହିଁବି ଯେ ବାଲେଶ୍ୱରରେ ଏଇ କନସେପ୍ଟରେ, ଏଇ ଇଣ୍ଟିରିୟର ସହିତ ଏତେ ଲକ୍ଜରିୟସ୍ ଷ୍ଟୁଡ଼ିଓ ଗୋଟେ ବି ନଥିଲା। ଆଉ ଆମେ ଯେତେବେଳେ ଏଇଟା ବନେଇବା ପାଇଁ ଭାବିଲୁ, ଆମର ମେନ୍ ଫୋକସ୍ ଥିଲା ଆମକୁ ଲକ୍ଜରୀ ପ୍ରୋଭାଇଡ଼ କରିବାର ଅଛି along with affordable rates, so that is our motto. ଆଉ ଭାଇ ଆମର ଇଣ୍ଟେରିୟର ଡିଜାଇନର, ତ ସବୁକିଛି ସେ କରେଇଛନ୍ତି ଭାଇ।
ନମସ୍କାର, ମୋ ନାଁ ହେଉଛି ଚିରାଗ ଚୌହାନ। My company name is Casa Interiors. ଏଇ ଯେ କନସେପ୍ଟରେ ହେଇଛି, ଏଇଟା ପୁରା ଲେଟେଷ୍ଟ କନସେପ୍ଟ। ବାଲେଶ୍ୱରରେ ଏମିତିକା ନାହିଁ ଆଜିକା ଡେଟ୍ରେ। ଏଇଟା ରୟାଲ୍ ବେଷ୍ଟ କନସେପ୍ଟରେ ଆମେ କରିଛୁ, ବହୁତ ବେଷ୍ଟ ପ୍ରାଇସ୍ରେ ବି କରିଛୁ। ଆଉ ମୁଁ ଏକ୍ସପେକ୍ଟ କରିବି ସର୍ଭିସ୍ ବି ବହୁତ ଭଲ ମିଳିବ। ମୁଁ ତ ଶୁଣିଛି ୟାଙ୍କର ସର୍ଭିସ୍ ବହୁତ ଭଲ। ହୋପ୍ କରିବି କି ଏଠି ବି ନୂଆ ପ୍ଲେସ୍ରେ, ନୂଆ ଲୋକେସନ୍ରେ ସର୍ଭିସ୍ ୟାଙ୍କର ବହୁତ ଭଲ ରହିବ।